ବରୁଣଙ୍କ ହାତ ଧରିଲେ ଗୋପୀ ବୋହୂ, ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ଅଭିନେତ୍ରୀ। ସାଥ ନିଭାନା ସାଥିଆ ଅଭିନେତ୍ରୀ ଜିଆ ମାନେକ। ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ଅଭିନେତ୍ରୀ ଜିଆ ମାନେକ। ଧାରାବାହିକ ସାଥ ନିଭାନା ସାଥିଆରୁ ପ୍ରସିଦ୍ଧି ଲାଭ କରିଥିଲେ ଜିଆ। ତେବେ ଅଭିନେତ୍ରୀ ଧୁମଧାମରେ ବିବାହ କରିବା ପରିବର୍ତ୍ତେ ସେ ନିଜ ପରିବାର ବର୍ଗଙ୍କ ଗହଣରେ ବିବାହ କରିଥିବା ଜଣାଯାଇଛି। ଜିଆ ସୋସିଆଲ ମିଡିଆରେ ତାଙ୍କ ବିବାହର ଫଟୋ ସେୟାର କରିବା ପରେ ଏହି ଖବର ସାମ୍ନାକୁ ଆସିଛି। ଫଟୋ ସେୟାର କରି ସେ ଅଭିନେତା ବରୁଣ ଜୈନଙ୍କୁ ବିବାହ କରିଥିବା ଜଣାଇଛନ୍ତି। ତାଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫଟୋ ସେୟାର କରି ଜିଆ ଲେଖିଛନ୍ତି, ଭଗବାନ ଏବଂ ଗୁରୁଙ୍କ କୃପାରୁ ଆମେ ସବୁଦିନ ପାଇଁ ଏକାଠି ହୋଇଛୁ। ହାତରେ ହାତ ମିଶାଇ, ହୃଦୟ ସହ ହୃଦୟ ମିଶାଇ ଆମେ ଦୁଇ ବନ୍ଧୁ ଥିଲୁ ଏବଂ ଆଜି ଆମେ ସ୍ୱାମୀ ସ୍ତ୍ରୀ ହୋଇଛୁ। ଏହି ଦିନକୁ ସ୍ୱତନ୍ତ୍ର କରିଥିବା ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ଶୁଭେଚ୍ଛା ପାଇଁ ମୁଁ ବହୁତ କୃତଜ୍ଞ। ଫଟୋରେ ଜିଆ ଏକ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧିଥିବାର ଦେଖାଯାଉଛନ୍ତି। ଏହା ସହିତ ସେ ଟେମ୍ପଲ ଜୁଏଲାରୀ ପିନ୍ଧିଛନ୍ତି। ମଥାରେ ସିନ୍ଥି ସହ ଗଳାରେ ହାର, କାନଫୁଲ ଏବଂ ହାତରେ ଲାଲ ଚୁଡ଼ି ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ବରୁଣ ଜୈନ ଜଣେ ଅଭିନେତା, ଯିଏ ଦିଆ ଔର ବାତି ହମରେ ମୋହିତ ରାଠି ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ଅନ୍ୟପକ୍ଷରେ ଜିଆ ଜିନି ଔର ଜୁଜୁ ଏବଂ ତେରା ମେରା ସାଥ ରହେରେ କାମ କରି ଲୋକପ୍ରିୟତା ହାସଲ କରିଥିଲେ। ଏପରିକି ସେ କମେଡି ଚଳଚ୍ଚିତ୍ର ନା ଘରକେ ନା ଘାଟକେରେ ଛୋଟ ଭୂମିକାରେ ନଜର ଆସି ବଲିଉଡରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ହେଲେ ସାଥ ନିଭାନା ସାଥିଆରେ ଗୋପୀ ବୋହୂ ଚରିତ୍ର ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା।